ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ପୂଜା କରାଯାଏ। ମା ବ୍ରହ୍ମଚାରିଣୀଙ୍କର ପ୍ରସାଦ ରହିଛି ଚିନି ବା ମିଶ୍ରି। ଆପଣମାନେ ଚାହିଁଲେ ସିଧା ଚିନି ବା ମିଶ୍ରିକୁ ପ୍ରସାଦ ଲଗାଇ ପାରିବେ, ନାହିଁ ତ କିଛି ରେସିପି ବନେଇ ପାରିବେ। ତ ମୁଁ ଏଠି ଆପଣମାନଙ୍କୁ ଆଜି ନବାତର ରେସିପି ବନେଇକି ଦେଖେଇଛି, ତ ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ରହିଛି। ତ ପ୍ରଥମେ ମୁଁ ଗୋଟେ କପ୍ ଚିନି ନେଇଛି ମେଜରିଂ କପ୍ରେ, ଆଉ ହାଫ୍ କପ୍ ପାଣି ନେଇଛି। ଯେମିତି ଆମେ ଶିରା ପ୍ରସ୍ତୁତ କରିଥାନ୍ତି, ସେଇଭଳି ଭାବରେ ହିଁ ନେବା। ତ ଚିନି ଆଉ ପାଣିକୁ ଆମକୁ ଗ୍ୟାସ୍ ଅନ୍ କରିକିରି ଫୁଟେଇବାର ଅଛି। ତାକୁ ଆମେ ପୁରା ମୋଟା ଶିରା ପ୍ରସ୍ତୁତ କରିବାର ଅଛି। ଆପଣମାନେ ଯେତେବେଳେ ମିଠା ପ୍ରସ୍ତୁତ କରୁଛନ୍ତି, ତ ଆମ ଯେଉଁ ଶିରା ପ୍ରସ୍ତୁତ କରନ୍ତି, ତ ସେଇଭଳି ବନେଇବାର ଅଛି। କିନ୍ତୁ ଏଇ ଯେଉଁ ଶିରା ନବାତର ପାଇଁ ଯେଉଁ ଶିରାଟି ଟିକେ ମୋଟା ହେବା ଦରକାର। ତ ଆମେ ଟିକେ କିଛି ସମୟ ପର୍ଯ୍ୟନ୍ତ ଆମ ଶିରାକୁ ଏମିତି ଫୁଟେଇବା, କାହିଁକିନା ଆମକୁ ମୋଟା ଶିରା ଦରକାର, ସେଥିପାଇଁ ଆମକୁ ଅଧିକା ସମୟ ଫୁଟେଇବାର ଅଛି। ତ ତାପରେ କ'ଣ କରିବା? ଏଇଠି ଆମେ ଦେଖିବା ଚିନିର ଶିରା ପ୍ରସ୍ତୁତ ହେଉଛି। ଆଉ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା? ଯେଉଁ ଚିନିକୁ ଟିକେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ତା'ର ଗୋଟେ ପାଉଡ଼ର ହେଇଯିବ। ସେଇ ପାଉଡ଼ରକୁ ଗୋଟେ ଥାଳିରେ ଏମିତି ସବୁଆଡ଼େ ପକାଇ ନେବା, ଯାହାଦ୍ୱାରା କି ଆମେ ଯେଉଁ ଶିରା ତାପରେ ପକାଇବା, ସିଏ ଆଉ ତଳେ ଲାଗିବ ନାହିଁ। ତ ଏମିତି ଭାବରେ ଆପଣମାନେ କରିନେବେ। ତାପରେ ଏପଟେ ଦେଖିବା କି ଶିରା ଆମର ପ୍ରସ୍ତୁତ ହେଇଛି କି ନାହିଁ। ତ ଶିରାକୁ ଆମେ ଫାଷ୍ଟ ଚେକ୍ କରିବା ହାତରେ। ଏବେ ଦେଖନ୍ତୁ, ଗୋଟେ ଶିରା ଆମର ଗୋଟେ ତାର ବନିଯାଉଛି ଶିରାର। ତ ଆମେ ଶିରାଟି ଆମର ପ୍ରସ୍ତୁତ ହିଁ ଆସିଲାଣି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ଗୋଟେ ଥଣ୍ଡା ପାଣି ନେବେ। ଥଣ୍ଡା ପାଣିରେ ଆଉ ଆମର ଏମିତି ଟିକେ ଶିରାକୁ ଢାଳି ନେବେ। ଯଦି ଜାଣିବେ କି ଶିରାଟି ମେଲ୍ଟ ନ ହେଇକିରି ଗୋଟେ ଜେଲି ଟାଇପ୍ର କିଛି ହେଇଯାଉଛି, ତ ସେତେବେଳେ ଭାବିବେ କି ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି। ତ ସେ ପର୍ଯ୍ୟନ୍ତ ଆମକୁ ଶିରାକୁ ଫୁଟେଇବାର ଅଛି। ତାପରେ କ'ଣ କରିବା? ଆମର ଯେଉଁ ଖାଇବା ସୋଡ଼ା ବା ମିଠା ସୋଡ଼ା ବି କେହି କେହି କୁହନ୍ତି, ସେଇଟାକୁ ଆମେ ଟିକେ ଏଥିରେ ପକେଇକି ଘାଣ୍ଟି ନେବା। ବର୍ତ୍ତମାନ ଆମର ନବାତ ପ୍ରସ୍ତୁତ ହେଇଗଲା। ତ ନବାତକୁ ଆମେ ଏବେ ଯେଉଁ ଥାଳିରେ ଆମେ ଚିନି ପକେଇଥିଲେ, ଚିନିର ପାଉଡ଼ର, ତ ସେଇଥିରେ ଆମେ ତାକୁ ଏବେ ଟିକେ ଟିକେ କରିକି ଢାଳି ନେବା। ଏବେ ଦେଖନ୍ତୁ, ଆମର ନବାତ କେତେ ସୁନ୍ଦର ଭାବରେ ଟିକେ ବବଲ୍ ଟାଇପ୍ର ଫୁଲିଲା ଭଳିଆ ଦେଖାଯିବ। ତ ବହୁତ ବଢ଼ିଆ ନବାତ ବନିବ। ଆପଣମାନେ ଯଦି ନବରାତ୍ରି ରଖୁଛନ୍ତି ଘରେ, ତ ନିହାତି ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ନାହିଁ ଯଦି ଆପଣଙ୍କୁ ନବାତ ବହୁତ ଓଷା ବ୍ରତରେ ବି ଦରକାର ହୋଇଥାଏ, ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ ଯେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ନବରାତ୍ରି ବ୍ରତ ରଖିଛନ୍ତି, ତ ନିହାତି ଭାବରେ ଏଇ ରେସିପିକୁ ଟ୍ରାଏ କରିବେ। ଏ ବର୍ଷ ତ ହେଇଗଲାଣି, ଆପଣମାନେ ଆଗ ବର୍ଷରେ ଏଇ ରେସିପିଟିକୁ ଟ୍ରାଏ କରିବେ। ତ ବର୍ତ୍ତମାନ ଆମର ଯେଉଁ ନବାତ ଆମେ ପକାଇ ନେଲେ, ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟା ଗୋଟା କରି ଓଲଟେଇବା। ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ନବାତ ରେଡ଼ି ହେଇଯାଇଛି। ତ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ, ଟ୍ରାଏ କରନ୍ତୁ। ବହୁତ ଓଷା ବ୍ରତରେ ଏଇ ନବାତ ରେସିପିଟି ଦରକାର ହୋଇଥାଏ, ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ତାପରେ ପୂଜା ପାଇଁ ମୁଁ ଏଠି ପ୍ରସ୍ତୁତ କରୁଛି ଥାଳି। ତ ମୁଁ ଏଠି କିଛି ନବାତ ନେଇଛି, ଆଉ ଯେଉଁ ଆମର ଛୋଟ ମିଶ୍ରି ଥାଏ, ଆଉ ଯେଉଁ ଚିନିର ଲଡ଼ୁ, ତ ଏଇ ସବୁ ଆମର ଧଳା ଦରକାର। ଯେଉଁ ଆଜିର ଯେଉଁ ମାଆଙ୍କର ଯେଉଁ ପ୍ରସାଦ ରହିଛି, ସବୁ ଧଳାର ଦରକାର। ତ ଏମିତି ଭାବରେ ଆପଣମାନେ ପ୍ରସାଦ ମାଆଙ୍କ ପାଖରେ ଚଢ଼େଇ ପାରିବେ। ବାସ୍, ଆଜି ପାଇଁ ରହୁଛି, ପୁଣି ଦେଖାବ। ନମସ୍କାର।